ପୁଣି ଥରେ ଭାଇରାଲ ହୋଇଛି ଶ୍ରୀମନ୍ଦିରର ଫଟୋ ଏବଂ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ଗୋଟେ ବଡ଼ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ଭାଇରାଲ ହେଇଛି ଶ୍ରୀମନ୍ଦିର ଭିତରର ଫଟୋ। ଆଶୀର୍ବାଦ 945 ପେଜ୍ ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ, ଇନଷ୍ଟାଗ୍ରାମରେ ଫଟୋ ସେ ସେୟାର କରିଛନ୍ତି। ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥଙ୍କର ଫଟୋ ସେ ଅପଲୋଡ କରିଛନ୍ତି। ତ ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। ବାରମ୍ବାର ଏମିତି ଖବର ସାମ୍ନାକୁ ଆସୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାଁରେ କ'ଣ ହଉଛି ସେ ବି ଗୋଟେ ପ୍ରଶ୍ନବାଚୀ ଭିତରେ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ high time, this is very irritating. ଆମେ ଯଦି କହିବା ଯେ ପ୍ରତ୍ୟେକ ଥର ଏମିତି ଗୋଟେ ଗୋଟେ ଘଟଣା ଆସୁଛି, ତାକୁ ଆମେ ପରିବେଷଣ କରୁଛେ, କାର୍ଯ୍ୟାନୁଷ୍ଠାନ ହବ, ହଉଛି, କ'ଣ ହଉଛି କିଛି ଜଣା ପଡୁନି ଏବଂ ବାରମ୍ବାର ଲୋକମାନଙ୍କର ଏଇ ଯୋଉ ଦୁଃସାହସ ଇଏ ବଢି ବଢି ଚାଲିଛି।
ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି, ଯୋଉଟା କି ହାଇ ଟାଇମ୍ କଥା କହୁଛନ୍ତି, ତାହା ହେଉନାହିଁ। କେବଳ ଗଣମାଧ୍ୟମରେ ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଗଣମାଧ୍ୟମରେ ପ୍ରତିକ୍ରିୟା ଦବା ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ହୁଅନ୍ତୁ କିମ୍ବା ପୁରୀର ଏସପି ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ କେବଳ କଥା କହି ଦଉଛନ୍ତି। ଯୋଉ ବ୍ୟାପକ ସଚେତନତା ସୃଷ୍ଟି କରାଯିବା କଥା ସୋସିଆଲ ସାଇଡରେ ଯେ ଆପଣ ଶ୍ରୀମନ୍ଦିର ଭିତରେ କୌଣସି ମତେ ଫଟୋ ଉଠେଇକିରି ଭାଇରାଲ କରିପାରିବେ ନାହିଁ, ଅର୍ଥ ଶ୍ରୀମନ୍ଦିର ଭିତରକୁ ମୋବାଇଲର ବାରଣ ରହିଛି, ଆଣ୍ଡ୍ରଏଡ ଫୋନ ନେଇପାରିବେ ନାହିଁ। ଏବେ ଆପଣ ଦେଖନ୍ତୁ ପ୍ରତିଦିନ କେଉଁଠି ନା କେଉଁଠି
ଆମେ ଯେତେବେଳେ ଜୟ ଜଗନ୍ନାଥ କହୁଛନ୍ତି ମଧୁସୂଦନ, ମନ ଭିତରେ କିଛି ଭାବନା ଅଛି ନା କେବଳ ଜୟ ଜଗନ୍ନାଥ ନାଁକୁ କହିଦଉଛନ୍ତି? ଯେହେତୁ ଜଗନ୍ନାଥ ଆମର ଆରାଧ୍ୟ ଏବଂ ପେଟ ପୋଷ ନାହିଁ ଦୋଷ ଭାଇ, କେମିତି ଆ ଭିତରକୁ ମୋବାଇଲ ଯାଉଛି ସେ କଥା ତ ବୁଝା ପଡୁନି। ଯଦି ଭିତରେ କାହାର ସଂଶ୍ଳିଷ୍ଟତା ନାହିଁ ତାହେଲେ ମୋବାଇଲ କେମିତି ଯିବ ତା ଭିତରକୁ?
ଦେଖନ୍ତୁ, ଯୋଉ ଫଟୋରେ ସେ ଅପାର କୃପା କଥା ଲେଖିଛନ୍ତି, କେଉଁଠି ନା କେଉଁଠି ସେ ଭଦ୍ର ବ୍ୟକ୍ତି ଭକ୍ତ ହେଇକିରି ଆସିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ମନ୍ଦିର ଭିତରକୁ ମୋବାଇଲ ନବା ବାରଣ, କିମ୍ବା ଏଇ ଯୋଉ ଫଟୋଟି, ଏ ଫଟୋଟି ହିଡେନ କ୍ୟାମେରାରେ ନିଆଯାଇଛି କି। ତେଣୁ ଯୋଉଭଳି ଭାବେ ଗୋଟେ ପ୍ରକ୍ରିୟା କରିବା କଥା, ସେ ପ୍ରକ୍ରିୟା କେଉଁଠି ନା କେଉଁଠି ଆଜି ବି ଅଭାବ ରହିଛି ବୋଲି ଆମେ କହିପାରିବା। ତେଣୁ ଯଦି ସଚେତନତା ସୃଷ୍ଟି କରିବା ଯେ ଶ୍ରୀମନ୍ଦିର ଭିତରେ ମୋବାଇଲ ବାରଣ, ଏବଂ ଆଉ ଗୋଟେ କଥା ଆପଣ ସେ ଦିଗ ଉପରେ ଦେଖନ୍ତୁ, ଜଣେ ଭକ୍ତ ହେଇକିରି ଆସୁଛି, ତା ମନରେ କାହିଁକି ରହୁଛି ଯେ ମୁଁ ଫଟୋଟେ ନେବି ଏବଂ ଫଟୋଟାକୁ ଭାଇରାଲ କରିବି? ସେ ତ ନିଜେ ଦେଖିବା ପାଇଁ ଆସିଛି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛି। ଭକ୍ତ ମଧ୍ୟ ସଚେତନ ରହିବା ଦରକାର ଯେ କଣ କରିବା ଦରକାର, କଣ ନ କରିବା ଦରକାର, ଏ ଉପରେ ମଧ୍ୟ ଭକ୍ତର ସଚେତନତା ରହିବା ଦରକାର ଏବଂ ସାଇଡ ବାଇ ସାଇଡ ଶ୍ରୀମନ୍ଦିର ପ୍ରଶାସନ
ଅତ୍ୟନ୍ତ ବିଡମ୍ବନାର ବିଷୟ, ଯେତେ ନିନ୍ଦା କଲେ କମ ହବ। ଏବଂ ଖାସ କରି ଯୋଉ ବ୍ୟକ୍ତିମାନେ ଫଟୋ ଉତ୍ତୋଳନ କରୁଛନ୍ତି, ଯଦି ହିଡେନ କ୍ୟାମେରାରେ ନେଇକରି କରୁଛନ୍ତି, ଆପଣମାନେ ଚେତି ଯାଆନ୍ତୁ, କାରଣ ଆ ପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହବ। ଲଗାତାର ଭାବରେ ଏକଥା ପ୍ରଶାସନ ତ କହୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କେତେ ଦୂର ହଉଛି, କଣ ହଉଛି, ସଚେତନତାର ଯୋଉ ଅଭାବ ରହିଛି ସେ ବାବଦରେ ଆମେ ଷ୍ଟ୍ରିକ୍ଟଲି କାହିଁକି କୌଣସି ଆକ୍ସନ ନଉନେ ବା ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁନେ, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ। ପୁଣି ଥରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ ହେଉଥିବାର ଖବର ଆସୁଛି, ଯାହାକି ଅତ୍ୟନ୍ତ ବିଡମ୍ବନାର ବିଷୟ କହିଲେ ଅତ୍ୟୁକ୍ତି ହେବନି। ମଧୁସୂଦନ, ବହୁତ ବହୁତ ଧନ୍ୟବାଦ। ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ।